ପ୍ରତି ଗୁଣନ ଖନ୍ଦାର ଏକ ଡିଜାଇନ୍ ଥାଏ। ଆଜି ଆମେ ଆଲୋଚନା କରିବା ସେହି ସଂଖ୍ୟା ଯେଉଁ ସଂଖ୍ୟାର ଏକକ ଅଙ୍କରେ 5 ଅଛି, ଯେମିତି 5 ପଣିକିଆ। 0ରେ ଆରମ୍ଭ କରି ପ୍ରଥମେ 1 ପରେ 0 ମିଶାଇ ମିଶାଇ ଯିବା। ଯେମିତି 0, 0ରେ 1 ମିଶାଇଲେ 1, ତାପରେ 0 ମିଶାଇବା 1, ପୁଣି 1 ମିଶାଇବା 2, ପୁଣି 0 ମିଶାଇବା 2। ଏମିତି ପ୍ୟାଟର୍ନ ଲେଖିଲା ପରେ ପୁଣି କ'ଣ କରିବା? ତାପରେ 5 ଓ 0 ପକାଇ ପକାଇ ଚାଲିବା ଉପରରୁ। ଯେମିତି 5 0 5 0 5 0 5 0 ଏମିତି ପକାଇ ଗଲା ପରେ ଏଇଟା ତୁମର 5 ପଣିକା ହେଇଗଲା। 5 1 5, 5 ଗୁଣି 10, 5 ତିରିକି 15, 5 20, ଏମିତି 15 ପଣିକା କଥା ଚିନ୍ତା କରିବା। 15 ପଣିକା କ'ଣ କରିବା? 1ରୁ ଆରମ୍ଭ କରି ପ୍ରଥମେ 2 ମିଶାଇବା, ପରେ 1 ମିଶାଇ ମିଶାଇ ଯିବା। 1ରେ 2 ମିଶାଇଲେ 3, ତାପରେ 1 ମିଶାଇବା 4, ତାପରେ 2 ମିଶାଇବା 6, ଏମିତି ତଳୁ ତଳକୁ ଲେଖି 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 ଯିବା। ତାପରେ କ'ଣ କରିବା? ଯେଭଳି 5 ଓ 0 ପକେଇ ପକେଇ ଯିବା ଉପରରୁ। କ'ଣ ହେଲା? 5 0 5 0 5 0। ଏବେ ଯାହା ଆସିବ ଏ ଆମର 15 ପଣିକା ହେଇଗଲା। 15 1 15, 15 ଦୁଗୁଣେ 30, 15 ତିରିକି 45। ଠିକ୍ ଅଛି। ପରବର୍ତ୍ତୀ 25 ପଣିକା କଥା ଚିନ୍ତା କରିବା। ଏଇଟା କେଉଁଠୁ ଆରମ୍ଭ ହେବ? ନିଶ୍ଚିତ ଭାବେ 2ରେ ଆରମ୍ଭ ହେବ। 25ରୁ, 25 ମାନେ 2ରେ ଆରମ୍ଭ କରିବା। 2 ପରେ 3, 3 ମିଶାଇବା, ତାପରେ 2 ମିଶାଇ ମିଶି ଯିବା। 2ରେ 3 ମିଶିଲେ 5, 5ରେ 2 ମିଶିଲେ 7, 7ରେ 3 ମିଶିଲେ 10, 10ରେ 2 ମିଶିଲେ 12, ଏମିତି ମିଶି ମିଶି ଯିବା। ତାପରେ କ'ଣ କରିବା? ଯେମିତି ଆମେ ଲେଖିଲା ପରେ ଏଇଟା 5 0 ପକେଇ ପକେଇ ଉପରରୁ ତଳକୁ ପକେଇ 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 ଯିବା। ଠିକ୍ ଅଛି। ଦେଖ, ମୁଁ ସବୁ ଲେଖିଲା ପରେ 5 0 5 0 5 0, ଏଇଟା ଆମର କ'ଣ ହେଇଗଲା? 25 ପଣିକିଆ। କେତେ ସହଜ ନା? 25 1 25, 25 ଦୁଗୁଣେ 50। ପ୍ରତ୍ୟେକ ପ୍ୟାଟର୍ନ, ପ୍ରତ୍ୟେକ ଖନ୍ଦା ବା ଗୁଣନ ଗୋଟେ ପ୍ୟାଟର୍ନ ଅଛି। ବର୍ତ୍ତମାନ 35 କଥା ଆଲୋଚନା କରିବା। 35 3ରେ 5, ତେଣୁ 3 ଆରମ୍ଭ କରି ପ୍ରଥମେ 4 ମିଶାଇବା, 3 ପରେ 4, 4 ମିଶାଇବା, ତାପରେ 3 ମିଶାଇ ମିଶାଇ ତଳକୁ ତଳକୁ ଯିବା। ସେମିତି ଲେଖିଦେବା। ଯେମିତି 3 ଆରମ୍ଭ ହେଲା, 3ରେ 4 ମିଶାଇଲେ 7, 7ରେ 3 ମିଶାଇଲେ 10, 10ରେ 4 ମିଶାଇଲେ 14, 14ରେ 3 ମିଶାଇଲେ 17, ଏମିତି ତଳକୁ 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 ଲେଖି ଲେଖି ଯିବା। ତାପରେ କ'ଣ କରିବା? 5 ଓ 0 ପକାଇ ପକାଇ ଯିବା। ତ ଏଇଟା କ'ଣ ହେଲା? 5 0 5 0 5 0। ଏଇଟା ଆମର ହେଇଗଲା 35 ପଣିକିଆ। 35 1 35, 15 ଦୁଗୁଣେ 70, ଏମିତି ହେଇଯିବ। ଏହିପରି ଭାବରେ ଆମେ ଯେଉଁ ସଂଖ୍ୟାରେ ଏକ ଘରେ 5 ଅଛି, ଆମେ ଅତି ସହଜରେ ଲେଖିପାରିବା ଓ ମନେ ରଖିପାରିବା।